ଆଗାମୀ 18 ତାରିଖ ଦିନ ଓଡ଼ିଶାର 4 ଲକ୍ଷ କର୍ମଚାରୀ ଏବଂ ତାଙ୍କ ପରିବାରର ପାଇଁ ରାଜରାସ୍ତାରେ ଆମେ ଓହ୍ଲାଉଛୁ।
ଦେଖନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଏନ୍ଓପିଏସ୍ ଓଡ଼ିଶା ତରଫରୁ ଆୟୋଜିତ କରାହେଇଛି। ଆମେ ରାଜ୍ୟ ସରକାରଙ୍କୁ, ସବୁ ସଂଗଠନ, 42 ବିଭାଗର 250ରୁ ଅଧିକ ସଂଗଠନ ମିଳିତ ଭାବରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏନ୍ପିଏସ୍ ଉଚ୍ଛେଦ କରିକି ପୁରୁଣା ପେନ୍ସନ୍ ଲାଗୁ କରନ୍ତି। ନିକଟରେ ସିକିମ ସରକାର ମଧ୍ୟ ଏନ୍ପିଏସ୍ ଓପିଏସ୍ରୁ ଗୋଟିଏ ବାଛିବା ପାଇଁ ଅପସନ୍ ଦେଇଛନ୍ତି। ପାଞ୍ଚଟା ରାଜ୍ୟ ବି ଆଗରୁ ସବୁ ଲାଗୁ କରିସାରିଛନ୍ତି, ଯେମିତି ଆମର ଝାଡ଼ଖଣ୍ଡ, ଆମ ପଡ଼ୋଶୀ ରାଜ୍ୟ ବି ଲାଗୁ କରିସାରିଛି, ଛତିଶଗଡ଼, ଆମର ରାଜସ୍ଥାନ, ଆମର ଅନ୍ୟ ରାଜ୍ୟ ବି ଏ ବାବଦରେ ବହୁତ ଆଗରେ ଅଛନ୍ତି। ଆମର ପଡ଼ୋଶୀର ରାଜ୍ୟ ସେମାନେ ସବୁ କମିଟି କରିକି ଆଗକୁ ବଢ଼ୁଥିଲା ବେଳେ ଓଡ଼ିଶାରେ କୌଣସି କମିଟି ଆଜି ପର୍ଯ୍ୟନ୍ତ ବି ହେଇନାହିଁ। ଆମେ ଆଲୋଚନାରେ ରହିଯାଇଛି। ସେଥିପାଇଁ ଆସନ୍ତା ରବିବାର ପୁରୁଣା ପେନ୍ସନ୍ ମହା ଅଭିଯାନ ରବିବାର ଦିନ ଭୁବନେଶ୍ୱରଠାରେ ପିଏମ୍ସିରେ ଅନୁଷ୍ଠିତ ହେବ। ଏଥିରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀ ଯୋଗ ଦେବେ। ସେମାନଙ୍କ ପରିବାରର ସାମାଜିକ ସୁରକ୍ଷା ପାଇଁ ଏଥର ହକ୍ର ଲଢ଼େଇ ହେବ।
ଆଗାମୀ 18 ତାରିଖ ଦିନ ଓଡ଼ିଶାର 4 ଲକ୍ଷ କର୍ମଚାରୀ ଏବଂ ତାଙ୍କ ପରିବାରର ପାଇଁ ରାଜରାସ୍ତାରେ ଆମେ ଓହ୍ଲାଉଛୁ। କାରଣ ଯେତେବେଳେ ଜୀବନ ସାରା ଆମେ ସରକାରୀ କାର୍ଯ୍ୟରେ କାମ କରୁଛୁ ଏବଂ ଆମର ପ୍ରତିପୋଷଣ କରୁଛୁ, କିନ୍ତୁ ଚାକିରି ଯିବା ପରେ କେଉଁଠି 2000, 3000 କିମ୍ବା 4000 ପେନ୍ସନ୍ ପାଇବେ ଆଗାମୀ 30 ବର୍ଷ ପରେ, ସେ କେବେ ବି ସମ୍ଭବ ନୁହେଁ। ସେତେବେଳେ ମଧ୍ୟ ପରିବାର ପ୍ରତିପୋଷଣ କରିବା ମୁସ୍କିଲ ବ୍ୟାପାର ହେବ। ସେତେବେଳେ ସେଇ ସମୟରେ ଯେଉଁ ବୃଦ୍ଧାବସ୍ଥାରେ ସାହାରା ହେଉଛି ପୁରୁଣା ପେନ୍ସନ୍। ଯଦି ଛଅଟା ରାଜ୍ୟ ପୁରୁଣା ପେନ୍ସନ୍ ଅଲରେଡ଼ି ପାଞ୍ଚଟା ରାଜ୍ୟ କରିସାରିଲାଣି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଯେ ଷଷ୍ଠ ରାଜ୍ୟ ଭାବେ ଓଡ଼ିଶାରେ ଘୋଷଣା କରନ୍ତୁ ଏବଂ 4 ଲକ୍ଷ କର୍ମଚାରୀ ଏବଂ ତାଙ୍କ ପରିବାର ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରି ଗୋଟେ ସୁନେଲି ଭବିଷ୍ୟତ ଆମର ରଖନ୍ତୁ, ଯାହାଫଳରେ କର୍ମଚାରୀଟିଏ ନିର୍ଦ୍ୱନ୍ଦ୍ୱରେ ନିଜର କର୍ମ ଜୀବନ ଅତିବାହିତ କରିପାରିବ ଏବଂ ନିଜ କର୍ମକୁ ମଧ୍ୟ ଗୁରୁତ୍ୱ ଦେଇପାରିବ।
ନମସ୍କାର, ମୋର ନାଁ ଡାକ୍ତର ବିମଳ କୁମାର ଚୌଧୁରୀ। ମୁଁ ଭେଟେନାରୀ ଡିପାର୍ଟମେଣ୍ଟରେ ଗତ 18 ବର୍ଷ ହେଲା କାମ କରୁଛି। ମୁଁ 2005 ମସିହାରେ ଜଏନ୍ କରିଛି। ତ ସମସ୍ତେ ଯେହେତୁ ଜାଣିଛନ୍ତି, 2005 ମସିହାରୁ ଆମର ଆଉ ପେନ୍ସନ୍ ନାହିଁ। କିନ୍ତୁ ବର୍ତ୍ତମାନ ସେତେବେଳେ ଆମେ ଜଏନ୍ କରିଥିଲୁ, ସେତେବେଳେ ଆମକୁ କୁହାଯାଇଥିଲା ଯେ ଆପଣମାନେ ପେନ୍ସନ୍ ପାଇବେ ନାହିଁ। କିନ୍ତୁ ଆମେ ଧୀରେ ଧୀରେ ଦେଖିଲୁ ଯେ ଆମର ପାଞ୍ଚଟି ରାଜ୍ୟ ବର୍ତ୍ତମାନ ପେନ୍ସନ୍ ପାଉଛନ୍ତି, ତାଙ୍କର ଏନ୍ପିଏସ୍ରୁ ଓପିଏସ୍ ହେଲାଣି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବି ଯେ ଆମର ବି ସେଇ ଏନ୍ପିଏସ୍ରୁ ଆମର ଓପିଏସ୍ କରାଯାଉ, ଯଦ୍ୱାରା ଆମର ଯେଉଁ 4 ଲକ୍ଷ କର୍ମଚାରୀ ଅଛନ୍ତି, ସେମାନେ ଏଥିରେ ଉପକୃତ ହୋଇପାରିବେ।
ମୁଁ ଅଶ୍ୱିନୀ କୁମାର ଦାସ, State General Secretary, Odisha Nursing Employees Association ଏବଂ ଏନ୍ଏମ୍ ଓପିଏସ୍ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ। ତ ଏଇ ଯେଉଁ ଓପିଏସ୍ ପାଇଁ ଯେଉଁ ଅଭିଯାନ ଚାଲିଛି, ଏଥିରେ ଆପଣମାନେ ଯେଉଁ ଦେଖିଥିବେ, 4 ଲକ୍ଷ କର୍ମଚାରୀଙ୍କର ଫ୍ୟାମିଲି ସେମାନେ ସବୁ ସଫର ରହୁଛନ୍ତି। ଆପଣ ଦେଖିବେ, ପାଞ୍ଚଟି ରାଜ୍ୟରେ ଓପିଏସ୍କୁ ରେଷ୍ଟୋର କରାସାରିଛି ଏବଂ ଆମ ରାଜ୍ୟରେ ମଧ୍ୟ ଆମେ ଚାହୁଁଛୁ ଓପିଏସ୍କୁ ରେଷ୍ଟୋର କରାଯାଉ। କାହିଁକି ନା ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମର ରାଜ୍ୟ ସରକାର ଗୋଟେ ହିଷ୍ଟୋରିକ୍ ଡିସିସନ୍ ନେଇଥିଲେ, ଯେଉଁ କଣ୍ଟ୍ରାଚୁଆଲ କୁତ୍ସିତ ପ୍ରଥା ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଥିଲେ, ଯାହାଫଳରେ କି 75,000 କର୍ମଚାରୀଙ୍କର ଫ୍ୟାମିଲି ଭଲ ଭାବରେ ବର୍ତ୍ତମାନ ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ଆଉ ନାହିଁ। ଏବଂ ଆପଣମାନେ ଜାଣିଥିବେ, ଆମେ ଯେଉଁ ସାଲାରୀ ପାଉଛୁ, ଗ୍ରସ୍ ଆମାଉଣ୍ଟ ଆମର ଯେତିକି ରହୁଛି, ଆମେ ଯେତେବେଳେ ନେଟ୍ ଆମାଉଣ୍ଟ ହେଲା ବେଳକୁ ସେଥିରେ ଆମର ପ୍ରତିଟି କର୍ମଚାରୀଙ୍କର 4000, 5000 ଟଙ୍କା କଣ୍ଟ୍ରିବ୍ୟୁସନରେ ଯାଉଛି। ତ ଯେଉଁ 10% ଆମେ କଣ୍ଟ୍ରିବ୍ୟୁସନ୍ ଦେଉଛୁ, ସରକାର ଯେଉଁ ସେଣ୍ଟ୍ରାଲି ଯେଉଁ ଆସୁଛି, 14% କଣ୍ଟ୍ରିବ୍ୟୁସନ୍ ଆସୁଛି, ତ ସେଇଟା ସିକ୍ୟୋର୍ଡ ନୁହେଁ। ଆମେ ରିଟାୟାରମେଣ୍ଟ ସମୟରେ ଆମେ 60% ମାତ୍ର ପାଇବୁ, ଆଉ 40% ଉପରେ ଆମର କୌଣସି ଗ୍ୟାରେଣ୍ଟି ନାହିଁ। ସେମାନେ କୌଣସି ପ୍ରକାର ସେୟାର ମାର୍କେଟରେ ଇନଭେଷ୍ଟ କରିପାରନ୍ତି। ତ ଆମର କୌଣସି ସେଇଟା ଗୋଟେ ସିକ୍ୟୋର ସ୍କିମ୍ ନୁହେଁ ଏନ୍ପିଏସ୍ଟା। ତ ଓପିଏସ୍ ଯେହେତୁ ଗୋଟେ ସିକ୍ୟୋର ସ୍କିମ୍, କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼େ ନାହିଁ। ଆମେ ଗୋଟେ ଏମ୍ପ୍ଲୟି, ମଧ୍ୟମ ଧରଣର ଏମ୍ପ୍ଲୟି, ଆମେ ମାସକୁ ଯଦି 4-5 ହଜାର ଟଙ୍କା, ଆମର 5000ରୁ 7000 ପର୍ଯ୍ୟନ୍ତ ମଧ୍ୟ ଆମର ଷ୍ଟାଫ୍ ମାନେ ମାସକୁ 10% ଲେଖେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତ ସେଇଟା ଆମର ସେଭ୍ ହେଇପାରିବ ଏବଂ ଆଗାମୀ ଦିନରେ ଆମ ଫ୍ୟାମିଲିକୁ ପାଇଁ ସେଇଟା ହେଲ୍ପଫୁଲ୍ ହେଇପାରିବ। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ବିଗତ ଦିନରେ ଯେମିତି ଆମର ଗୋଟେ କୁତ୍ସିତ ପ୍ରଥା, ଯେମିତି କଣ୍ଟ୍ରାଚୁଆଲ ପଲିସି ହଟେଇ, ଯେମିତି ଗୋଟେ ରିପିଲ୍ କରି ଆଜିକା ଡେଟ୍ରେ 75,000 କର୍ମଚାରୀ ଉପକୃତ ହୋଇପାରିଲେ, ସେଇଭଳି ଭାବରେ ଓପିଏସ୍କୁ ମଧ୍ୟ ରେଷ୍ଟୋର କରି ଆମର 4 ଲକ୍ଷ କର୍ମଚାରୀ ଏବଂ ତାଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଉପକୃତ କରନ୍ତୁ। ଏହା ଆମର ସରକାରଙ୍କ ପାଖରେ ଗୁହାରି। କାହିଁକିନା ବର୍ତ୍ତମାନ ଷ୍ଟେଟ୍ ସରପ୍ଲସ୍ ବଜେଟ୍ରେ ଅଛି ଏବଂ ସେଣ୍ଟର ମଧ୍ୟ ସରପ୍ଲସ୍ ବଜେଟ୍ରେ ଅଛି। ପାଞ୍ଚଟି ରାଜ୍ୟ ଯେତେବେଳେ କରିସାରିଲେଣି, ଏଇଟା ଏକ୍ଜାମ୍ପଲାରୀ ହେବ ଆମ ଓଡ଼ିଶା ପାଇଁ। ଏବଂ ଆମର ଭରସା ଅଛି ରାଜ୍ୟ ସରକାରଙ୍କ ଉପରେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସାରା ଇଣ୍ଡିଆରେ ଆମର ନମ୍ବର ୱାନ୍ ଆମ ଭରସା ଅଛି ଏବଂ ଆମର ଯିଏ 5T chairman sir ଜଣେ ଆଇଡ଼ିଆଲ ପର୍ସନ୍ ଏବଂ ଜଣେ ଡାଇନାମିକ୍ ପର୍ସନ୍। ଆମେ ଜାଣିଛୁ ଏଇ ଆମର ଓପିଏସ୍ ରେଷ୍ଟୋରେସନ୍ ପାଇଁ ସେ ପ୍ରପରଲି ଏକ୍ଜାମିନ୍ କରିବେ ଏବଂ ସମସ୍ତ କର୍ମଚାରୀମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବେ।
ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଓଡ଼ିଶାର ପୁରୁଣା ପେନ୍ସନ୍ ଅଭିଯାନ ତରଫରୁ, ଏନ୍ଓପିଏସ୍ ଓଡ଼ିଶା ତରଫରୁ। ଆପଣମାନେ ଅବଗତ ଥିବେ ଯେ ବିଭିନ୍ନ ରାଜ୍ୟରେ ପୁରୁଣା ପେନ୍ସନ୍ ଲାଗୁ କରାହେଉଛି, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ପୁରୁଣା ପେନ୍ସନ୍ ଲାଗୁ ହୋଇନି। ତ ବିଭିନ୍ନ ରାଜ୍ୟ ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ନିକଟରେ ସିକିମ୍ ପୁରୁଣା ପେନ୍ସନ୍ ଲାଗୁ କରିସାରିଛି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କୌଣସି କମିଟି ହେଇନାହିଁ କି ଏ ବାବଦରେ ସରକାର ତରଫରୁ ପ୍ରକାଶ କରିନାହାନ୍ତି। ଓଡ଼ିଶାର 4 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ଆଜି ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ସେମାନେ ଅସହାୟ ହେଇଯାଉଛନ୍ତି, କାରଣ 1000, 1500, 2000 ଭିତରେ ପେନ୍ସନ୍ ପାଉଛନ୍ତି। 2005ରେ ଯେଉଁ ଓଡ଼ିଶା ସରକାର ବନ୍ଦ କଲେ, ସେତେବେଳେ ଯେଉଁମାନେ ତା ପୂର୍ବରୁ ଚାକିରି କରିଛନ୍ତି, ପରେ ଅବସର ଗ୍ରହଣ କରୁଛନ୍ତି, ସେମାନେ ତାଙ୍କର ପେନ୍ସନ୍ ଅଧା ପାଉଛନ୍ତି। ଯଦି 60,000 ଟଙ୍କା ଶେଷରେ ଦରମା ପାଉଥିଲେ, ସେ 30,000 ଟଙ୍କା ପାଉଛନ୍ତି। କିନ୍ତୁ ଏବେ ଯିଏ ରିଟାୟାର୍ଡ କରୁଛନ୍ତି, 60,000 ଟଙ୍କା ଦରମା ପାଉଥିଲେ ମଧ୍ୟ ସେ 1000, 1500 ଟଙ୍କାରେ ଚଳୁଛନ୍ତି। ପୂର୍ବରୁ ଯେଉଁ ସରକାର କରିଥିଲେ ଗୋଟେ ସାମାଜିକ ସୁରକ୍ଷା ଦେବା ପାଇଁ, କାରଣ ଗୋଟେ କର୍ମଚାରୀଟେ ଜୀବନର 30କୁ 40 ବର୍ଷ ଚାକିରି କଲା ପରେ ସିଏ ଅବସର ଗ୍ରହଣ କରୁଛି। ଆଉ ଜୀବନ ସାରା ସରକାରଙ୍କ ଲୋକଙ୍କ ପାଇଁ କାମ କଲା ପରେ ସେ ଯେତେବେଳେ ଅବସର ଗ୍ରହଣ କରିବ, କେମିତି ଚଳିବ? ସାମାଜିକ ସୁରକ୍ଷା ପାଇଁ ପୁରୁଣା ପେନ୍ସନ୍ ଲାଗୁ କରାଯାଇଥିଲା। ଏବେ ମଧ୍ୟ ସେଇ ସାମାଜିକ ସୁରକ୍ଷା ପୁରୁଣା ପେନ୍ସନ୍ ନେତା ମନ୍ତ୍ରୀମାନେ ଦୁଇ ତିନିଟା, ତିନି ତିନିଟା ପାଉଥିବା ବେଳେ ଗୋଟିଏ କର୍ମଚାରୀ ଶିକ୍ଷକଟେ ଜୀବନ ସାରା ଉତ୍ସର୍ଗ କରିଦେଉଛି ଲୋକମାନଙ୍କ ସେବା ପାଇଁ, ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ କରୁଥିଲା ବେଳେ ସେମାନେ ଆଜି ଅସହାୟ ଦିନ କାଟୁଛନ୍ତି। ମେଡ଼ିସିନ ଖଣ୍ଡେ ଖାଇବା ପାଇଁ ପଇସା ନାହିଁ, କେମିତି ଚଳିବେ? ଏଇଟା ଗୋଟେ ଉଗ୍ର ରୂପ ଧାରଣ କରୁଛି। ଆସନ୍ତା ରବିବାର ଭୁବନେଶ୍ୱରଠାରେ ପୁରୁଣା ପେନ୍ସନ୍ ମହା ଅଭିଯାନ ଆରମ୍ଭ ହେବ। ସେଦିନ 42ଟା ଡିପାର୍ଟମେଣ୍ଟରୁ 250ରୁ ଉର୍ଦ୍ଧ୍ୱ ସଂଗଠନ, ଶିକ୍ଷକ କର୍ମଚାରୀ, 1 ଲକ୍ଷରୁ ଅଧିକା ଶିକ୍ଷକ ଏବଂ କର୍ମଚାରୀ ଯୋଗ ଦେବେ। ଦରକାର ପଡ଼ିଲେ ସେମାନଙ୍କର ପରିବାର ଆସିକି ମଧ୍ୟ ଯୋଗ ଦେବେ। କାରଣ ସବୁଠାରୁ ବଡ଼ ଦାବି ହେଉଛି କର୍ମଚାରୀ ସଂଗଠନମାନଙ୍କର ପୁରୁଣା ପେନ୍ସନ୍। ଯଦି ଯେତେ ଟଙ୍କା ଦରମା ପାଉଥାଉ, ସେ ଅବସର ପରେ 2000, 3000 ବି ଟପୁନେଇ, ତ କେମିତି ଚଳିବେ? ଆମ ପଡ଼ୋଶୀ ଯେତେବେଳେ ଝାଡ଼ଖଣ୍ଡ ସରକାର ଲାଗୁ କରିସାରିଛନ୍ତି, ଓଡ଼ିଶା ସବୁବେଳେ ଆଗରେ ଥାଏ। ଆମର ଆଶା ଅଛି ଯେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ ନିହାତି ନିଷ୍ପତ୍ତି ନେବେ। ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏ ବାବଦରେ କିଛି ଗୋଟେ ନିଷ୍ପତ୍ତି ନେବେ, ଯେଉଁଭଳିଆ ଅନ୍ୟ ରାଜ୍ୟମାନଙ୍କରେ ନେଇଛନ୍ତି। ଓଡ଼ିଶା ମଧ୍ୟ ସବୁବେଳେ ଆଗରେ ଅଛି ଏବଂ ଷଷ୍ଠ ରାଜ୍ୟ ଭାବରେ ଓଡ଼ିଶା ପୁରୁଣା ପେନ୍ସନ୍ ପାଇଁ ଆଗକୁ ବଢ଼ିବ। କର୍ମଚାରୀମାନଙ୍କର, ଶିକ୍ଷକମାନଙ୍କର ବିଶ୍ୱାସ ଅଛି ଯେ ରାଜ୍ୟ ସରକାର ଇଲେକ୍ସନ ପୂର୍ବରୁ କିଛି ଗୋଟେ କର୍ମଚାରୀଙ୍କୁ ଘୋଷଣା, ବୃହତ ଘୋଷଣା କରିବେ।